ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନକେ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆସୁନ୍ ଦେଖମା ଆଜି ମୁଇଁ କାଣା ଆନିଛେଁ ଯେ। ଆମର୍ ମାନେଶ୍ୱରରେ ରିୟା ବଜାର ବୋଲି ଗୋଟେ ନ୍ୟୁ ମଲ୍ ଖୋଲିଛେ, ସେନ୍କେ ଆମେ ଯାଇଥିଲୁ କାଲି। ମୁଇଁ କାଣା କାଣା ଆନିଛେଁ ଯେ ଆସୁନ୍ ଦେଖମା। ଏଇଟା ଗୋଟେ ଦୁପଟ୍ଟା, ଏଥିର ପ୍ରାଇସ୍ ହଉଛି 138 ଟଙ୍କା। ଏଇଟା କ୍ୟାପ୍ ବିଟୁର ଲାଗି, କ୍ୟାପ୍ର ପ୍ରାଇସ୍ ହଉଛି 240 ଟଙ୍କା। ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଏଥିର ପ୍ରାଇସ୍ କେ ଜାନେ କେନ୍ ଆଡ଼େ ଅଛି ଯେ। ରିୟା ବଜାର ମୁଇଁ ଭିଡ଼ିଓ ବି ବନେଇଛେଁ, ସେଟା ବି ଆପଣମାନଙ୍କୁ ଦେଖାମି। ବେଶୀ ଭଲସେ ଭିଡ଼ିଓ ବନେଇ ନାଇଁ ପାରି, କାଁ କରିକେ ମୋର୍ ଚ୍ୟାନେଲ୍ ଲାଗି ମୁଇଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନଉଛେଁ। ଆମେ ଯଦି ସେଲ୍ଫିଟେ ନେମା, ବେଶୀ ଟାଇମ୍ ନାଇଁ ଲାଗେ, କେତେ ସେକେଣ୍ଡ ଭିତରେ ଆମେ ସେଲ୍ଫିଟେ ନେଇଯାଇ ପାର୍ମା। ବାକି ଭିଡ଼ିଓ ବନାବା ଲାଗି ତ ଟାଇମ୍ ଲାଗ୍ସି, ଆପଣମାନେ ବି ଜାନୁଛନ୍। ଆଉ ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି, କାଣା ହଉଥିଲା କି ମୋର୍ ପାଉଁଜିର ସାଉଣ୍ଡ ଆସୁଥିଲା। ସାଉଣ୍ଡ ଲାଗି ସମସ୍ତେ ମୋର୍ ଆଡ଼େ ଦେଖି ଦଉଥିଲେ। ତାପରେ ମୁଇଁ ଭିଡ଼ିଓ ବନଉଛେଁ, ମୋବାଇଲକେ ସମସ୍ତେ ଦେଖନ୍, ତ ତାମାନେ ଭାବବେ କି ଆଜି ହୋତା ବାବୁଙ୍କର ମିସେସ୍କେ କାଣା ହେଇଗଲା, ଏତେ ବି ଆମର୍ ମଲ୍ରେ କାଣା ଆଶ୍ଚର୍ଯ୍ୟ ହେଲା ବାଗିର୍ ଜିନିଷ୍ ଅଛି ଯେ ମୋବାଇଲଟା ଧରିକିରି କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନଉଛେ, ଏନ୍ତା ବୋଲିକିରି ମତେ ବି ଲାଜ୍ ଲାଗ୍ଲା। ବେଶୀ ଭଲସେ ଭିଡ଼ିଓ ବନେଇ ନାଇଁ ପାରି, ଯେତ୍କି ବି ବନେଇଛେଁ ଆପଣମାନଙ୍କୁ ଦେଖାମି, ଦେଖିବେ। ତାପରେ ମୋର୍ ଲାଗି ଆଉ ବି କିଛି ଆନବାର୍ ଥିଲା, ଭଲ୍ ଜିନିଷ୍ ମାନେ ଥିଲା, ଆଉ ବି କିଛି ଆନବାର୍ ଥିଲା ମୋର୍। ବାକି ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ, ଛୁଆମାନଙ୍କୁ ଟ୍ୟୁସନ୍ ଛାଡ଼ିଦେଲୁ ଆଉ ଯାଇଥିଲୁ। ଆମେ 6 ବଜେ ଗଲୁ, 8 ବଜେ ଆମେ ଯେତେବେଲେ ବାହାରିଲୁ ସେତେବେଲେ ବର୍ଷା ବି ହଉଥିଲା। ଇଆଡ଼େ ଛୁଆଙ୍କର ଛୁଟି ହେଇଯିବା, ଛୁଆକୁ ଟ୍ୟୁସନ୍ରୁ ନେଇକି ଯିବାର ଅଛି ଫେର୍, ସେଥିର୍ଲାଗି ହରବର ଆମେ ବେଶୀ କିଛି ଆନି ନାଇଁ ପାରି, ଦେଖି ନାଇଁ ପାରି। ଆଉ ହେନ୍ତେ ବି ମୁଇଁ ମୋର୍ ସବୁ ସାମାନ ବରଗଡ଼ନୁ ହିଁ ଘିନ୍ସି, ନାହେଲେ ତ ସମ୍ବଲପୁରରେ ବଡ଼ ଭାଗି ସାମାନ ମୁଇଁ ଆନି ଆଏସି। ଯଦି ବାଇଚାନ୍ସ କେନ୍ଟା ଦରକାର ପଡ଼ଲା କି ବୁଲି ବୁଲା ଯାଇଛେଁ, କେନ୍ ଜିନିଷ୍ ଭଲ୍ ଲାଗ୍ଲା, ମାନେଶ୍ୱରରୁ ଆନ୍ସି ମୁଇଁ, ନାହେଲେ ତ ବରଗଡ଼ନୁ ଆନି ଆଏସି। ଆଉ ଭଲ୍ ଜିନିଷ୍ ମାନେ ଥିଲା, ବାକି ମତେ ଟାଇମ୍ ନାଇଁ ହେଲା ଆନବାର୍ ଲାଗି। ମୁଇଁ ଯଦି କହି ବି ଦେଇଥିତି ଯେ ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ମୁଇଁ ସେଥିର୍ଲାଗି ଭିଡ଼ିଓ ବନଉଛେ ଯଦି ବୋଲି, ହେନ୍ତା ବୋଲି ଯଦି କହି ବି ଦେଇଥିତି, ତାଙ୍କର ଷ୍ଟାଫ୍ର ଲୋକମାନେ ବହୁତ ଭଲ୍। ତାଙ୍କର ଷ୍ଟାଫ୍ର ବି କିଏ ମୋର୍ ମୋବାଇଲ୍ ଧରି ଦେଇଥିତେ, ତାମାନେ ଭିଡ଼ିଓରେ ମୁଇଁ ବି ଆସିପାରିଥିତି ମୁଇଁ ଯଦି କହିଥିତି। ଆଉ କେବେ ଯଦି ଗଲି, ଦୁକାନର ମାଲିକ ଯିଏ, ସେ ଦାଦା ସାଙ୍ଗେ ବି କଥା କରାମି, ଭିଡ଼ିଓରେ ଆନମି, ତାଙ୍କର ସାଙ୍ଗେ କଥା ଲାଗ୍ମା, ତାଙ୍କର ମୁହଁରୁ ବି ଶୁନବେ କଥା। ମୁଇଁ ଚାହିଁଥିଲେ, କହିଥିଲେ ସମସ୍ତେ ଖୁସ୍ ବି ହେଇଥିତେ, ଆରାମସେ ଭିଡ଼ିଓ ବନବି ବୋଲିଥିତେ, ବନେଇ ବି ଦେଇଥିତେ। କାଁ କରି ହୋତା ଯେ କି ମୁଇଁ ଯଦି କହିଥିତି, ମୋବାଇଲଟା ତୁମେ ଧର ଭିଡ଼ିଓ ବନେଇ ଦିଅ ଯଦି କହିଥିତି, ସେ ସବୁ ପସନ୍ଦ ନାଇଁ କରନ୍। ତାହାକୁ ଫଟୋଟେ ହେବାର୍ ଲାଗି ବହୁତ ଫୋର୍ସ କଲେ ଯାଇକି ସେ ଫଟୋ ହେସନ୍। ତ ତାହାକୁ ଯଦି ସେଟା କହିଥିତି ଯେ ଏଇଟା କାଣା ଗୁଟେ କରୁଛ ବୋଲିଥିତି, ସେଥିର୍ଲାଗି ସେ ମନା କରିଦେଇଥିତେ, ଷ୍ଟାର୍ଟିଂରୁ ମନା କରିଦେଇଥିତେ। ସେ ଥିଲେ ନା ସେ ପାଖେ, ତ ସେଥିର୍ଲାଗି ବି ମୁଇଁ ନାଇଁ କହିଲି। ଫେର୍ ଯଦି କେବେ ଯିମି, ସିଓର ଭଲସେ ଭିଡ଼ିଓ ବନାମି, ଦାଦାକେ ବି ଭିଡ଼ିଓରେ ଆନମି, ଦାଦାର ମୁହଁନୁ ବି କଥା ଶୁନମା, କଥା ଲାଗ୍ମା ତାକର୍ ସାଙ୍ଗେ। ଠିକ୍ ଅଛି ତ।